ମାଓବାଦୀଙ୍କ ହମଲା ଯୋଜନା ପଣ୍ଡ। ଛତିଶଗଡ଼ କୋଣ୍ଡାଗାଁव ଜିଲ୍ଲାରେ କମ୍ବିଂ ବେଳେ ବଡ଼ ଧରଣର ମାଓ ଡମ୍ପ ଠାବ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଜବତ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥାନ୍ତେ ମାଓବାଦୀ। ସେପଟେ ବିଜାପୁରରେ ଆଇଇଡି ବିସ୍ଫୋରଣରେ 2 ସିଆରପିଏଫ୍ ଯବାନ ଆହତ। ମହାକାଶରେ ଇତିହାସ ରଚିଲା ଇସ୍ରୋ। ସଫଳ ହେଲା ସ୍ପେସ୍ ଡକିଂ ପରୀକ୍ଷଣ। ଏକାଠି ହେଲେ ଦୁଇ ସ୍ୟାଟେଲାଇଟ୍ ଚେଜର ଓ ଟାର୍ଗେଟ। ଆମେରିକା, ରୁଷ ଓ ଚୀନ ପରେ ଭାରତ ଚତୁର୍ଥ ଦେଶ। ଚନ୍ଦ୍ରାୟନ 4 ଓ ଗଗନାୟନ ପାଇଁ ରାସ୍ତା ପରିଷ୍କାର କଲା ମିଶନ ସ୍ପେଡେକ୍ସର ସଫଳତା। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼। ରାତି 2ଟାରେ ଚୋରି ଉଦ୍ୟମ ବେଳେ 6 ଥର ଛୁରୀ ଭୁସିଲେ ଦୁର୍ବୃତ୍ତ। ସୈଫଙ୍କର ଜଣେ ମହିଳା କର୍ମଚାରୀଙ୍କୁ ମଧ୍ୟ ଛୁରାମାଡ଼। ଘର ଭିତରେ ଲୁଚି ରହିଥିବା କେହି ଦୁର୍ବୃତ୍ତ ଆକ୍ରମଣ କରିଥିବା ସନ୍ଦେହ। ମୁମ୍ବାଇ ଲୀଲାବତୀ ହସ୍ପିଟାଲରେ ସୈଫଙ୍କ ସର୍ଜରୀ କଲେ ଡାକ୍ତର। ଅଭିଯୁକ୍ତଙ୍କ ଗିରଫ ପାଇଁ ତନାଘନା ଜୋରଦାର। ଭାଇ ହାତରେ ଗଲା ଭଉଣୀର ଜୀବନ। ପାରିବାରିକ କଳହକୁ କେନ୍ଦ୍ର କରି ଭଉଣୀକୁ ଛୁରୀ ଭୁସି ହତ୍ୟା କଲା ନୃଶଂସ ଭାଇ। ଆସ୍କା ଥାନା ରାଇପୋଲି ଗାଁରେ ଅଭାବନୀୟ ଘଟଣା। ହତ୍ୟା ପରେ ଅଭିଯୁକ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ବରଗଡ଼ ଦୁଷ୍କର୍ମ ଘଟଣାର 2 ଦିନ ପରେ ବି ପୋଲିସର ହାତ ଖାଲି। ଦୁଷ୍କର୍ମ ପରେ କୁର୍ଲା ଜଙ୍ଗଲରେ ଯୁବତୀକୁ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବୁର୍ଲା ହସ୍ପିଟାଲରେ ଚାଲିଛି ଚିକିତ୍ସା। ଅଭିଯୁକ୍ତଙ୍କ ଗିରଫ ଦାବିରେ ସ୍ଥାନୀୟ ଲୋକଙ୍କର ରାସ୍ତା ଅବରୋଧ। ରାଜ୍ୟର ବିଭିନ୍ନ ସ୍ଥାନରେ ଧାନ ମଣ୍ଡିରେ ଅବ୍ୟବସ୍ଥା ଅଭିଯୋଗ। କୁଚିଣ୍ଡା ଧୂଳିପାଲି ମଣ୍ଡିରୁ ଉଠୁନି ଧାନ। ଖୋଲା ଆକାଶ ତଳେ ପଡ଼ି ରହିଛି ପ୍ରାୟ 10,000 ବସ୍ତା ଧାନ। ବିକ୍ରି କରିବାକୁ ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ।